ସମୁଦ୍ରରେ ଲୀନ ହୋଇଯିବ କି ମେରାଇନ୍ ଡ୍ରାଇଭ୍ ରାସ୍ତା? ସମୁଦ୍ର ଜୁଆରରେ ବିପଦରେ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତା। ସମୁଦ୍ର ଜୁଆରରେ ଦୁଇଟି ବିଦ୍ୟୁତ୍ ଖୁଣ୍ଟ ସମୁଦ୍ର ଗର୍ଭରେ। କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ରାସ୍ତା ଏବେ ବିପଦରେ। ଯେତେବେଳେ ସମୁଦ୍ର ଅଶାନ୍ତ ହୁଏ, ବଡ଼ ବଡ଼ ଲହରୀ ଆସି ମେରାଇନ୍ ଡ୍ରାଇଭ୍ ରାସ୍ତାକୁ କ୍ଷୟକ୍ଷତି କରିବାରେ ଲାଗିଛି, ଯାହାଫଳରେ ଦୁଇଟି ବିଦ୍ୟୁତ୍ ଖୁଣ୍ଟ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି। ଏଥିପ୍ରତି ତୁରନ୍ତ ପୁରୀ ଜିଲ୍ଲାପାଳ ଦୃଷ୍ଟି ଆକର୍ଷଣ କରିବାକୁ ଦାବି ମଧ୍ୟ ହୋଇଛି। ନଚେତ୍ ଆଗାମୀ ଦିନରେ ପୁରୀ କୋଣାର୍କ ମୁଖ୍ୟ ରାସ୍ତା ବିଚ୍ଛିନ୍ନ ହେବା ସମ୍ଭାବନା ଏଡ଼ାଇ ଦିଆଯାଇନପାରେ। କୋଣାର୍କରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଏକ୍ସପ୍ରେସ୍ ନ୍ୟୁଜ୍।
ହଁ, ବହୁତ ଖରାପ ହେଇଗଲାନି, ପୁରା ପାଚେରୀଟା ଭାଙ୍ଗିଗଲାନି, ସବୁ ଗଛପତ୍ର ହାନି ଦେଇଛନ୍ତି, ମାନେ ରାସ୍ତାଟା ବହୁତ ଖରାପ। ମୁଁ ଆଗରେ ଆସିଥିଲି ବାତ୍ୟା ଇଏ କରୋନା ଆଗରୁ, ସେ ବହୁତ ଭଲ ଥିଲା ରାସ୍ତାଟା। ଏଟା ପୁରା ବାଲି ଥିଲା, ସେଇ ଗଛପତ୍ର ବି ଥିଲା। ମାନେ ସମୁଦ୍ର ଏଠି ପାଖରେ ଆସିଗଲାନି, ମାନେ ବହୁତ ଅସୁବିଧା ହେଇଯିବା। ଆରି 2 ବର୍ଷ ଆଗରୁ କେହି ଆସିପାରିବନି, ଏମିତି ହେଇଗଲା। ଇଲେକ୍ଟ୍ରିକ୍ ତାର ବି ପଡ଼ିଛି, ମାନେ ବହୁତ ମାନେ ବେକାର ହେଇଗଲା ରାସ୍ତାଟା। ମାନେ ଏଇ ଛୁଆ, ଆମେ ତ ଆସେ, ଛୁଆମାନେ ନେଇକି ଆସିଲେ ବହୁତ ଭୟ ଲାଗୁଛି, ପୁରା ପାଖରେ ଅଛି।
नाम सुभाष चंद्र श्रीवास्तव है। मैं रहता हूँ भुवनेश्वर में और मैं आता हूँ ऑलवेज, मतलब हर महीना में ही यहाँ पर आता हूँ। और लेकिन मैं जो पहले आया था शुरू शुरू में, तो समुद्र के किनारे किनारे आया था। जैसे आप लोग बता रहे हैं कि अब आना पड़ रहा है ऐसे घूम घूम कर करके। और पहले मरीन ड्राइव की तरह से समुद्र के किनारे किनारे आता था तो अच्छा लगता था। तो अगर मान लिया कि यही स्थिति रहेगी अगर, तो 10 साल के बाद तो फिर ये सब के सब रास्ता ख़त्म हो जाएगा, कट जाएगा। तो अच्छा है ये कि इसको लेकर के जो बम्बई में बना हुआ है, मुंबई में जो बना हुआ मरीन ड्राइव, जैसे पत्थर डाल डाल करके वैसे बन जाएगा तो बेस्ट हो जाएगा। सरकार को वही करना चाहिए ना, क्योंकि इसे तो जितना ही ज़्यादा टूरिस्ट आएंगे उतना सरकार को तो फ़ायदा होगा ना, टूरिस्ट के लिए फ़ायदा, क्योंकि वहाँ पर तो आप सब जगह लगाए हुए हैं, टोकन लगाए हुए हैं। बनाना चाहिए जैसे बम्बई में बना हुआ है ना मरीन ड्राइव, वैसा बना देंगे तो ठीक रहेगा, अच्छा रहेगा।